ରାୟଗଡ଼ା ଜିଲ୍ଲାସ୍ତରୀୟ ଖରିଫ ଧାନ ସଂଗ୍ରହ ବୈଠକ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ଉପଜିଲ୍ଲାପାଳ, ରାୟଗଡ଼ା ଉପଜିଲ୍ଲାପାଳ, ସିଏସ୍ଓ ରାୟଗଡ଼ା, ଲେମ୍ସ ଅଧିକାରୀ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଚଳିତ ବର୍ଷ 14ଟି ଲେମ୍ପ ଏବଂ ଏମ୍ସିଏସ୍ ଦ୍ୱାରା 8,32,830 କୁଇଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ ଜିଲ୍ଲାରେ ହୋଇଥିବା ଖରିଫ ଚାଷରେ ପ୍ରାୟ 55,113 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଧାନ ବିକ୍ରି ପାଇଁ 18,425 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ତେବେ ଚଳିତ ବର୍ଷ ଜିଲ୍ଲାର 119ଟି ମିଲର ଭାଗ ନେଉଥିବା ବେଳେ ପ୍ରତ୍ୟେକ ମଣ୍ଡିରେ ଦୈନିକ ଚାଷୀଙ୍କଠାରୁ 2000ରୁ 8000 କୁଇଣ୍ଟାଲ ଧାନ କିଣିବାର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ମୋ ପାଖରେ ଖବର ଅଛି ଯେ ଏଇ ଜିଲ୍ଲାରେ ପ୍ରକ୍ୟୁରମେଣ୍ଟ ଅପରେସନ ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ।
ପ୍ରାଥମିକତା ହେଲା, ଯେହେତୁ କୋଭିଡ ଅଛି ବର୍ତ୍ତମାନ, ଆଣିବା ପାଇଁ ମଧ୍ୟ ଆମକୁ ପଡ଼ିବ, ପ୍ରବର୍ତ୍ତାଇବାକୁ ପଡ଼ିବ। କାହିଁକିନା ଆମେମାନେ ଯଦି ଏଫେକ୍ଟିଭ ଧାନ 416 ଗଲା ବର୍ଷ କରିଥିଲେ, କିନ୍ତୁ ସେ ମଧ୍ୟରୁ ମାତ୍ର 9507 ଜଣ ଚାଷୀ ବିକ୍ରି କରିଥିଲେ।
ଯେକୌଣସି ମତେ ତାର ସମସ୍ତେ ଉପଭୋଗ ମାନେ ଇଏଟାକୁ ମକର ସଂକ୍ରାନ୍ତି ବା ଇଏଟାକୁ ଉପଭୋଗ କରିପାରିବେ।